ସାରିଦେବା।
ନାଇଁ ଅର୍ଜୁନ, ମୋ ସ୍ୱାମୀ କୋଉ ମୁହୂର୍ତ୍ତରେ ଆସିଯାଇପାରନ୍ତି।
ଆରେ, ତମ ପାଖରେ ସ୍ୱାମୀର ମାନେ କଣ? ଆରେ, ତମ ପାଖରେ ସ୍ୱାମୀର ମାନେ କଣ? ତମ ଘରେ କେହି ନାହାନ୍ତି। ଚାଲ, ଆମ ପ୍ରେମର କଥାଟା ସାରିଦେବା।
ନାଇଁ ଅର୍ଜୁନ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
କଣ କହିଲ? କେବେ ବି ସମ୍ଭବ ନୁହଁ? ସେ କଥା ମନେ ପକାଅ, ସେଇ ଝଡ଼ ବର୍ଷା ରାତିର କଥା। ଆଉ ତମ ସ୍ୱାମୀ କିରଣ ଦେବତା। ଆରେ, ତମ ସ୍ୱାମୀକୁ ଧୋକା ଦେଇ ତମେ ରାଜୁଙ୍କ ସହ ରାତି ବି ଯାଉଥିଲ।
ଅର୍ଜୁନ, ତାହେଲେ ମୁଁ ଜୋର ଚିତ୍କାର କରିବି, ମୋ ବାପା ଭାଇ ସମସ୍ତେ ଏକାଠି ଆସିବେ ଆଉ ସବୁ ସତ କଥା ଜାଣି ସାରିଲା ପରେ
ତମ ବଂଶ ବୁନିଆଦଟା ପଦାରେ ପଡିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ ଆଉ ତମ ମଥାରୁ ସିନ୍ଦୁର ଖସିଯିବ।
ଅର୍ଜୁନ, ଅର୍ଜୁନ, be cautious।
ସେଇ କଥା ମନେ ପକାଅ, ସେଇ ଝଡ଼ ବର୍ଷା ରାତିର କଥା ଭୁଲିଗଲ କି?
ମାନେ?
କଣ କହିଲ ମାନେ? ଆରେ, ଅର୍ଜୁନ କେହି ନୁହଁ, ଏ ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ଆରେ, ସେଦିନ ଅର୍ଜୁନ ଗାଣ୍ଡିବ ଉଠାଇ ମହାଭାରତ ଯୁଦ୍ଧ କରିଥିଲେ। ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁ ବଂଶକୁ ଧ୍ୱଂସ କଲା ଭଳି ମୁଁ ତୁମ ବଂଶକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। ମାଇଣ୍ଡେଡ, ମନେ ରଖ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ। ମୋର କିଛି କ୍ଷତି ହେବା ଆଗରୁ ମୁଁ ତମକୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ଶେଷରେ ତୁ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ ତୁ? ଏ ରୋହନ, କଣ କହିବାକୁ ଚାହୁଁଛୁ?
ତୁ ଆଉ ଭାଇ ମିଶି କିରଣ ଭାଇଟାକୁ ମାରି ଦେଇଛ।
ମିଛ କଥା। କିରଣକୁ ଆମେ ମାରିନୁ, କିରଣକୁ ଚିନ୍ମୟ ମାରିଛି।
ଏ ଝିଟିପିଟି ଦେଖିଛୁ? ଝିଟିପିଟି।
କୋଉଟା?
ଝିଟିପିଟି ରାତି ହେଲେ ନିରୀହ ପୋକ ଜୋକମାନଙ୍କୁ କାଟି ଖାଇଦିଏ, ଆଉ ଦିନରେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକ ଜୋକମାନଙ୍କୁ ଖାଇ ଦିନରେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି।
ରୋହନ!
ଆରେ, କଣ କରିଥିଲା? କଣ କରିଥିଲା ତା ପରିବାର? ଯାହା ପରିବାରଟାକୁ ତମେ ଜାଳି ପୋଡି ପାଉଁଶ କରିଦେଲ। ଲୁହ ଦେଖିଛି, ହେଲେ ଲୁହର ବନ୍ୟା କେବେ ଦେଖିନି।
ରୋହନ!
ଦିନ ଆସିବ, ସେଇ ଲୁହର ବନ୍ୟାରେ ତୁ ଭାସିଯିବୁ, ଭାସିଯିବୁ ତୁ।
ରୋହନ, କଣ କହିଲୁ ତୁ? ତୁ ମତେ କହିଲୁ ନା ଭଉଣୀକି କହିଲୁ?
ହଁ।
ଆବେ ହେଇ, ଶଳା, ତୁ ଆମ ନିଜ ଭାଇଟି?
ହଁ।
କଣ ତୁ ଭଉଣୀକି ଅଭିଶାପ ଦଉଛୁ?
ହଁ, ସେ ବାବା ବାଧୁଛି କି?
ବାଧିବନି? ତୋର ସେ କଣ ହବ?
ହଁ, ଭଉଣୀ ହବ।
ଭଲ କି ପଚାରିଲୁ ତାକୁ, ମୁଁ ତାର କଣ ହେବି?
ଏ ଭଉଣୀ ହବଟି?
ଆସିବା ବା ସବୁ ଦେଖିଛି, ତାକୁ ପଚାରୁନୁ।
ସିଏ ତ ଦେଖିଛି, ତୁ ଶଳାଟା କଣ ହେଇଛୁ? କେମ୍ପା ହେଇଯାଇଛୁ।
ଆରେ, ମୁଁ ଭଲ କର୍ମ କରିଥିଲି, ଭଲରେ ଅଛି।
ହଁ, ଭଲ କର୍ମ କରିଥିଲୁ ଆମର।
ହଁ।
ହଁ, ଆରେ ଭଲ କର୍ମ କରିଥିଲି।
ଭାଇ, ସେ ବା ଭଲ କର୍ମ କରିଛି, ସେଇଥିପାଇଁ ଏମିତି ହେଇକି ବୁଲୁଛି।
ହଉ, ତୁ ସଦାବେଳେ ଏମିତି ହେଇକି ଥା। ମୁଁ ବି ଭଗବାନଙ୍କୁ ଡାକୁଛି, ଏ ପ୍ରଭୁ, ମୋ କେମ୍ପା ଭାଇଟାକୁ ଏମିତି କେମ୍ପା ରଖିଛି। ହଉ ଛାଡ଼ ସେ କଥା, ଛାଡ଼। ଆଗ ମତେ କହ, ମୋ ଭଉଣୀକି ଅଭିଶାପ ଦେଲୁ?
ମୁଁ ଅଭିଶାପ ଦେଇନି, ଅଭିଶାପ ଦେଇଛି ଚଇତା ଚଇତିକ ଲୁହ। ଆରେ, ଅଭିଶାପ ଦେଇଛି ଦେବୀ ଆଖିର ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ। ଆରେ, ତମ କଲା କର୍ମ ଫଳରେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲି, ଅଣନିଶ୍ୱାସୀ। ଆଜି ତମ କଥା ସମସ୍ତଙ୍କ ଆଗରେ ମୁଁ କହିଦେବି, ସମସ୍ତଙ୍କ ଆଗରେ।
କହିଦେବୁ? ହେଇ,
ଭାଇ,
ର, କହିଦେବୁ?
ହଁ, କହିଦେବି।
ଆରେ, ବାପାଙ୍କର ଯେତେ ଧନ ଅଛି ସବୁ କଣ ହବ?
ହଁ।
ଅଧେ ତୁ ନେଇଯିବୁ, ଅଧେ ମୁଁ ନେଇଯିବି, ତା ଭିକାରୀ ହେଇଯିବୁ।
ଆରେ, ଦରକାର ନାହିଁ ସେ ସମ୍ପତ୍ତି। ବାପେ ରଖିଥା କେତେ ଧନ, ଯେ ନୁହେଁ ସୁଖେ ପ୍ରୟୋଜନ।
ଆରେ ଶଳା କେମ୍ପା, ମତେ ତୁ ଜବାବ ଦଉଛୁ?
ଆରେ ପାପି, ତୁ ପାପି ଗୋଟେ।
ମୁଁ ପାପି?
ହଁ।
ଭାଇ, ଯେତେ ଶୀଘ୍ର ପାରୁଛୁ ଏ କେମ୍ପାର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେ।
ଗଲା ତ।
ବନ୍ଦ କର।
କଣ କହିଲୁ? ଆମେ ଜଣ ପାପି?
ହଁ, ତମେ ପାପି।
ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ। ତୁ ହଉଛୁ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ।
ଆରେ ଶଳା, ତୁ ଗୋଛେଇ ଦେଲା ପରା।
ଆବେ ହଁ, ମୁଁ ଗଛେଇ ତ ଟୋକା। ବାଉଁଶ ଚିରି ଚିରି ଏ ହାତ ଗୁଡାକ ଲୁହା ଠାରୁ ଆହୁରି ଶକ୍ତ ହୋଇସାରିଛି। ଆବେ ଆଇଲୁ, ଯଦି ବସ୍ତା ଚିରିଲା ଭଳିଆ ନ ଚିରି ଦେବି। ଆବେ ଆ।
ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତତେ। କଣ ଦେଖାଉଛୁ ମତେ? ମତେ ବି ଖୋଲି ଆସେ। ଏଇ ଭାଇ, ଭାଇ, ମତେ ବି ଭାଇନା, ମାର ଭାଇ। ମୋ କଥା ଟିକେ ଶୁଣିଯାଅ ରେ। ମୋ ପୁଅକୁ ଟିକେ ବସାରିକି ନେଇ ଚାଲ। ଏ ଦୁନିଆ ଦେଖିବ, ମା ଗଲେ ପୁଅ ତା ମୁହଁରେ ନିଆଁ ଦିଏ, ହେଲେ ଆଜି ମା ଗୋଟେ ପୁଅ ମୁହଁରେ ନିଆଁ ଦେବ, ନିଆଁ।
ମତେ ଗୋରୁ ବୋକା, ଯିବା ପରା।
ଆମେ ଭିଟାମାଟି ଛାଡ଼ି କୁଆଡ଼େ ଯିବା?
ଆରେ ଦୁନିଆରେ ଆମକୁ ଜାଗା ମିଳିବନି ରହିବା ପାଇଁ। ଚାଳିବା ଭଗବାନ ଦେଇଛନ୍ତି, ଯୋଉଠି ଖଟିବା ସେଇଠି ଖାଇବା।
ତମେ ବୁଝୁନ କାହିଁକି? ଏଠୁ ବାହାରକୁ ଗଲେ ପଣ୍ଡା ସାନ୍ତଙ୍କ ଲୋକମାନେ ଆମକୁ ମାରିଦେବେ।
ଆରେ ଏଠି ରହିଲେ ଆମର ଏଠି କିଏ ଅଛି ଯେ? ବାପା ଥିଲେ ସେ ବି ଚାଲିଗଲେ, ଦେବୀ ଥିଲା ସେ ବି ଚାଲିଗଲା, ଆଉ ସାନ ଭାଇଟା ସେ ବି ଆମକୁ ପଚାରୁନି। ଚାଲ ଚୈତି, ଆମେ ପଳେଇବା ଏଠୁ।
ମୁଁ କଣ କହୁଥିଲି କି ଏ ଭିଟାମାଟି ଛାଡ଼ି ମତେ କୁଆଡ଼େ ଯିବାକୁ ଇଚ୍ଛା ହଉନି।
ଇଚ୍ଛା ନହେଲେ ଆଉ କଣ କରିବା? ଏଠି ରହିଲେ ପଣ୍ଡା ସାର୍ ଆମକୁ ଛାଡ଼ିବେନି, ଆଉ ଦଣ୍ଡ ହେଲା ସେ ଅସୁର ଆମକୁ ନିଶ୍ଚୟ ମାରିଦେବେ।
ଆରେ ମୃତ୍ୟୁକୁ ଭୟ କରି ଶେଷରେ ଗୋଟେ ତମ ଗାଁ ଛାଡ଼ି ଚାଲିଯିବାକୁ ବାହାରିଛ।
ପୋଲିସ ବାବୁ,
ଶେଷରେ ତମେ ଗୋଟେ ରାକ୍ଷସକୁ ଡରି ଗାଁ ଛାଡ଼ି ଚାଲିଯିବାକୁ ବାହାରିଛ।
ଆପଣ ବୁଝୁନାହାନ୍ତି ପୋଲିସ ବାବୁ, ପଣ୍ଡା ସାନ୍ତଙ୍କ ବିରୁଦ୍ଧରେ ପାଟି ଫିଟେଇବା ପାଇଁ ଏ ବସ୍ତିରେ କାହାର ବି ସତ୍ସାହସ ନାହିଁ।
ଶେଷରେ ତମେ ଗାଁ ଛାଡ଼ି ଚାଲିଯିବାକୁ ବାହାରିଛ ତାମାନେ?
ଆମେ ଚାଲିଯିବା ପାଇଁ ବାଧ୍ୟ ପୋଲିସ ବାବୁ, ତା ନହେଲେ ପଣ୍ଡା ସାନ୍ତଙ୍କ ଲୋକମାନେ ଆମକୁ ମାରିଦେବେ। ଆମେ ତାଙ୍କର କିଛି ବି କରିପାରିବୁନି।
ଆରେ ଭାରତ ବର୍ଷରେ ଗଣତନ୍ତ୍ର ଗୋଟେ ଆଇନ ଅଛି, ତମେ କାହିଁ ଡରୁଛ?
ଦେଖିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ଆମେ ପଣ୍ଡା ସାନ୍ତଙ୍କର କିଛି ବି କ୍ଷତି କରିପାରିବୁନି। ଆମକୁ ଆମ ରାସ୍ତାରେ ଯିବାକୁ ଦିଅନ୍ତୁ।
ଆରେ, ଯଦି ତମ ମାନଙ୍କର ସତ୍ସାହସ ନାହିଁ, ଚୋରଙ୍କ ଭଳିଆ ଏ ଗାଁ ଛାଡ଼ି ଯାଉଛ କାହିଁକି?
ମୌସା,
ତମେ ଦି ଜଣ ବିଷ ପିଇଦିଅ, ବିଷ, ଆଉ ତମ ମାନଙ୍କୁ ନେଇ ଏ ମଶାଣିରେ ମୁଁ ପୋଡ଼ିଦେବି। ଆରେ ମହାଭାରତ ଯୁଦ୍ଧରେ କୁରୁ ସଙ୍କଟରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ କେତେ ଯୋଦ୍ଧା ଥିଲେ, ହେଲେ କଣ ହେଲା? ସେମାନେ ଯୁଦ୍ଧରେ ହାରିଗଲେ, ପଞ୍ଚୁ ପାଣ୍ଡବ ମାନେ ବିଜୟ ହେଲେ, ବିଜୟୀ।
ପଞ୍ଚୁ ପାଣ୍ଡବମାନେ ଏଇଥିପାଇଁ ବିଜୟୀ ହେଲେ ଯେ ତାଙ୍କ ପାଖରେ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ।
ଆରେ, ତମ ପାଖରେ କଣ କେହି ନାହାନ୍ତି? ଆରେ, ତମ ପାଖରେ ପା ତମ ବାସୁଦେବ ଗୋସାଇଁ ଅଛନ୍ତି, ଆରେ ଭାଗବତ ଗୋସାଇଁ ଅଛନ୍ତି।
ଆଉ ଏ କଳି ଯୁଗରେ ଏ ପାପୀମାନଙ୍କର ସଂହାର ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ରତ୍ନ ସିଂହାସନରୁ ଏ ଧରା ପୃଷ୍ଠକୁ ଓହ୍ଲେଇ ଆସିବେ ଦଇତା। ଆରେ ଓହ୍ଲେଇ ଆସିବେ, ଏ ପାପୀମାନଙ୍କର ସଂହାର ହବ। ଏ ଦଇତା, ଏ ଦଇତି, ଏ ଦଇତା, ଆରେ ଧର ଅସ୍ତ୍ର। ଏ ଦଇତି, ଏ ଅସ୍ତ୍ର ଧର, ଆଉ ସେ ପାପ ଦିଲ୍ଲୀକୁ ହାଣି ଟିକ ଟିକ କରିଦିଅ।
ଧର ତୁମେ ଏ ଅସ୍ତ୍ର, ଆଉ ସେ ପାପୀମାନଙ୍କର ସଂହାର କର। ଏ ଅର୍ଜୁନ ତୁମ ରଥର ସାରଥି।
ଆରେ ହଁ, ଏ ପାପିଆ ଦିବ୍ୟକୁ ଟିକ ଟିକ କରିଦିଅ, ଟିକ ଟିକ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଏ ନନ୍ଦଲାଲା,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ଆରେ ନନ୍ଦଲାଲା, ଏ ଧନ ସମ୍ପତ୍ତି ସବୁ ମୋର କିଏ ଖାଇବ?
ପିତାଶ୍ରୀ, ମୁଁ ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲା ଭାଗବତ କହିଲା, ପାଖରେ ଯଦି ଅଛି ଧନ, ନୁହେଁ କାହାର ପ୍ରୟୋଜନ।
ଠିକ ଅଛି ନନ୍ଦଲାଲା। ହଁ, କଣ କହିଲା?
ପିତା ମୋହର ନିଜ ଗୁରୁ, ଏ ଦୈବ ତୁ କେତେ ପଚାରିବୁ।
ବାପା, ବାପା, ଭାଗବତ ମନ୍ଦିରରେ ନିଆଁ ଲାଗି ଯାଇଛି। ଚାଲ ବାପା।
କିଏ ତୁ?
ଚିହ୍ନି ପାରୁନୁ? ମୁଁ ଦ୍ୱିତୀୟ ଗୋଛାୟତ।
ତୁ କିଏ? ତୁ କିଏ?
ମତେ ଚିହ୍ନି ପାରୁନୁ? ମୁଁ ଦାମୋଦର ପୁରୋହିତ।
ଏଇ, ତୁ କିଏ? ତୁ କିଏ? ଦେବୀ। ଏ ନନ୍ଦଲାଲା, ମୋ ଝିଅକୁ ଫେରା। ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୋ ଜୀବନରେ ମୁଁ ଆଉ କେବେ ବି କରିବିନି, କେବେ ବି କରିବିନି। ତୁ ଭୁଲ ମାଗିଦେଲୁ, ମୋ ଝିଅ କଣ ମୋ ପାଖକୁ ଫେରି ଆସିବ? ଦେ ଗୀତା, ମୋ ଝିଅକୁ ଫେରା, ଫେରା ଗୀତା, ମୋ ଝିଅକୁ। ଆଜି ମୁଁ ବହୁତ ଖୁସି। ଯାହା କେତେ ଦିନ ପରେ ମୋ ଝିଅର ଆତ୍ମା ଶାନ୍ତି ପାଇଥିବ, ମୋ ଝିଅର ଆତ୍ମା ଶାନ୍ତି ପାଇଥିବ।
ନୂଆବୋଉ, ମତେ କ୍ଷମା କରିଦିଅ ନୂଆବୋଉ।
ମତେ କ୍ଷମା ମାଗିବା ଦରକାର ନାହିଁ। ଯଦି କ୍ଷମା ମାଗିବାକୁ ଚାହୁଁଛ, ତାହେଲେ ମୀରାଠୁ କ୍ଷମା ମାଗି ନିଅ। ଆ ମୀରା, ମୋ ପାଖକୁ ଆ। ଚିନୁ, ମୋ ପାଖକୁ ଆ।
ଚିନୁ, ଆଜି ଯୋଉ ମୀରା ତତେ ଲାଗିଲା, ମୁଁ ଭାଗବତ ଗୋସାଇଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମ ସଂସାର ହସ ଖୁସିରେ ହସି ଉଠୁ, ହସି ଉଠୁ।
ଏ ପୋଲିସ ବାବୁ, ଆଉ ଠିଆ ହେଲ କାହିଁକି? ଆମକୁ ଆରେଷ୍ଟ କରି ଥାନାକୁ ନେଇ ଚାଲନ୍ତୁ। ଆଲୋ ଏ ଚୈତି, ଥାନାକୁ ଯିବା ପୂର୍ବରୁ ସେ ଭାଗବତ ପୋଥିରୁ, ସେ ଅମୃତବାଣୀରୁ ପଦେ ଗା ଲୋ ଚୈତି, ପଦେ ଗା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ କରୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ଖେଳେ ତରିରେ ବ୍ରଜ ନାରୀ,
ସେ ପଦ ନାରୀଙ୍କ ପରିବ।
ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ।
କୃଷ୍ଣ ବୋଲି, କୃଷ୍ଣ ବୋଲି।
ଜଗମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।